ରାସ୍ତାରୁ ପିଆଜ ଗୋଟାଇବା ପାଇଁ ପଥଚାରୀଙ୍କ ମଧ୍ୟରେ ଚାଲିଛି ଏକ ପ୍ରକାର ପ୍ରତିଯୋଗିତା। ଯିଏ ଯେମିତି ପାରୁଛି ବୋହି ନେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥରେ। ଏ ରାସ୍ତାରେ ଏକ ପିଆଜ ବୋଝେଇ ଟ୍ରକ୍ ଯାଉଥିବା ବେଳେ ଦେବାହଲଠାରେ ଏକ ପିଆଜ ବସ୍ତା ତଳକୁ ଖସି ପଡ଼ିଥିଲା। ସେହି ବସ୍ତାରୁ ପିଆଜ ଏତେ ଏଣେତେଣେ ପଡ଼ିଥିବା ବେଳେ ପଥଚାରୀ ଅଟକି ଯିଏ ଯେମିତି ପାରିଲା ବୋହି ନେଲା। କିଏ କାର ଡିକିରେ ତ କିଏ ଗାମୁଛାରେ ବାନ୍ଧି ନେଉଥିବା ଦେଖିବାକୁ ମିଳିଛି। ତେବେ ଧନୀ ହେଉ କିମ୍ବା ଗରିବ, ସମସ୍ତେ ପିଆଜ ସାଉଣ୍ଟୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ନାସିକର ଏକ ପିଆଜ ଗାଡ଼ି ସମ୍ବଲପୁର ଆସୁଥିବା ବେଳେ ଗାଡ଼ିରୁ ପିଆଜ ବସ୍ତା ଖସି ପଡ଼ିଥିବା ଜଣାପଡ଼ିଛି। ରାଜ୍ୟରେ ପିଆଜ ଦର ଅଧିକ ଥିବାବେଳେ ଏଭଳି ପିଆଜ ଗୋଟାଇବା ଘଟଣା ଚର୍ଚ୍ଚା ବିଷୟ ହୋଇଛି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସଞ୍ଜୟ, ପିଆଜ ନାସିକରୁ ଆସୁଥିବା ବେଳେ ଗୋଟିଏ ବସ୍ତା ପିଆଜ ଖସି ପଡ଼ିଛି, କିନ୍ତୁ ପିଆଜର ଦରଦାମ ଯେଭଳି ରହିଛି, ଏ ଚିତ୍ର ହିଁ ବୟାନ କରୁଛି କିଭଳି ଭାବରେ ପିଆଜକୁ ନେଇ ଲୋକେ ଅଧିକ ଚିନ୍ତିତ ଅଛନ୍ତି ଏବଂ ପିଆଜ ଗୋଟାଉଛନ୍ତି। ସଞ୍ଜୟ।
ଦେଖନ୍ତୁ, ଗୋଟେ ପକ୍ଷରେ ଦରଦାମ ବୃଦ୍ଧି ନିଶ୍ଚିତ ଭାବେ ସେ ଗୋଟେ ଦିଗ, ଅନ୍ୟ ଦିଗ ଦେଖନ୍ତୁ ଲୋକମାନଙ୍କ ଭିତରେ କି ବିକଳ ଅବସ୍ଥା। ପିଆଜ ଗୋଟେଇବା ପାଇଁ ମାତ୍ର ଗୋଟିଏ ବସ୍ତା ଖସି ପଡିଥିଲା, ତାକୁ ନେଇକି ସାଧାରଣ ଲୋକମାନେ ତ ନେଉଛନ୍ତି, ତା ସହିତ ଯୋଉମାନେ ଧନିକ ଶ୍ରେଣୀର ବା ସ୍ୱଚ୍ଛଳ ବର୍ଗ ଯୋଉମାନେ କାର ନେଇକି ଯାଉଛନ୍ତି, ସେମାନେ ମଧ୍ୟ କାର ଓହ୍ଲେଇକି ପିଆଜକୁ ନେଇକି ଭରୁଛନ୍ତି, ଯେମିତି ହୀରା ବା ସୁନା ରୂପା ଭଳି କୌଣସି ଦୁର୍ମୂଲ୍ୟ।
ସଞ୍ଜୟ, ଶୁଣିପାରୁଛନ୍ତି? ସଞ୍ଜୟ, ପିଆଜ କିଭଳି ଭାବରେ ଗୋଟା ଯାଉଛି ଏ ଚିତ୍ର ହିଁ ଆମେ ଦେଖିପାରୁଛୁ। କିଭଳି ଭାବରେ ଧନୀ ହୁଅନ୍ତୁ କି ଗରିବ, ସମସ୍ତେ ମିଶି ପିଆଜ ଗୋଟାଉଛନ୍ତି ବା ପିଆଜ ଗୋଟେ ପ୍ରକାର ସୁନା ଠାରୁ ବି କମ୍ ନୁହେଁ, ଯାହା ଚିତ୍ର ବୟାନ କରୁଛି। ସଞ୍ଜୟ।
ଦ୍ରୁତ ଗାଡି ମଧ୍ୟ ଚଳାଚଳ କରୁଥିଲା। ଆପଣ ଦେଖିବେ ସେମାନଙ୍କ ଭିତରେ ତା କାର ଚାଳକମାନେ ମଧ୍ୟ ଗାଡି ଓହ୍ଲେଇକି ସେମାନେ ଡିକି ଭିତରେ ସେମାନେ ମଧ୍ୟ ଭରୁଛନ୍ତି, ସତେ ଯେମିତି ଇଏ କହୁଛନ୍ତି ନିହାତି ଦୁର୍ମୂଲ୍ୟ ପଦାର୍ଥ। ତେଣୁ ମହଙ୍ଗା ମାଳ।
ଓକେ, ଫୋନ୍ ଲାଇନ୍ କଟିଯାଇଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, ପିଆଜକୁ ନେଇ କେତେ ଚିନ୍ତିତ ଲୋକେ, ଖାସ କରି ସୁନାଠୁ ବି କମ୍ ମୂଲ୍ୟ ବୋଲି ଭାବୁନାହାନ୍ତି ଲୋକେ। ଧନୀ ହୁଅନ୍ତୁ କି ଗରିବ, କାର ମଧ୍ୟ ଅଟକାଇ ପିଆଜକୁ ଡିକିରେ ଭର୍ତ୍ତି କରୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଅଧିକ ସୂଚନା ଦେଉଥିଲେ।